ସାଙ୍ଗମାନେ, ଆପଣ ମୁଁ ଚାହୁଁଥିଲି କେମିତି ଆମେ ରିଲ୍ସ କରୁ ଦେଖିବା ପାଇଁ। ସୋ ଦେଖନ୍ତୁ ସେମାନେ କେମିତି ରିଲ୍ସ ବନାଉଛନ୍ତି ଆଉ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖାଉଛନ୍ତି, ଆଉ ଯଦି ପସନ୍ଦ ହେଉଛି ଟ୍ୟାପ୍ ମାରୁଛନ୍ତି। ଆମେ ଏମିତି ହିଁ କରୁ ରିଲ୍ସ, ସେମିତି କିଛି ଖାସ୍ ନଥାଏ। ଯେଉଁଥିପାଇଁ ଆପଣମାନେ କହିଥିଲେ ଦିଦି ତାର ଗୋଟେ ବଡ଼ ବ୍ଲଗ୍ ଆଣିବା ପାଇଁ, ଆମର ସେମିତି କିଛି ଖାସ୍ ନଥାଏ। ଆମେ ଏମିତି ନର୍ମାଲରେ ଭିଡ଼ିଓ ବନେଇ ଦେଉ, ଯେମିତି ସମସ୍ତେ କରନ୍ତି ସେମିତି କରୁ। ସାଙ୍ଗମାନେ, ଆପଣମାନେ ମୁଁ ଆପଣମାନଙ୍କୁ ସଜେଷ୍ଟ ମାଗିଥିଲି କି ମୁଁ କେମିତି ବ୍ଲଗ୍ ଆଣିବି, ଯେମିତିକି ସପ୍ତାହକୁ 3ଟା ପୋଷ୍ଟ କରିପାରିବି। ଆପଣ ମୋତେ ବହୁତ ହିଁ କମେଣ୍ଟ କରୁଛନ୍ତି। ବହୁତ ଲୋକ କହିଛନ୍ତି କି ଫ୍ୟାମିଲି ସହିତ ବ୍ଲଗ୍ କର, ଯେମିତିକି ମୋ ବାପା ଟିକେ ବାହାରେ ରୁହନ୍ତି, ସେ ଘରକୁ ଆସିଲେ ମୁଁ ସେ ଫ୍ୟାମିଲି ବ୍ଲଗ୍ଟା ପୋଷ୍ଟ କରିବି। ତାପରେ କିଛି ଲୋକ କହିଛନ୍ତି ରୋଷେଇବାସକୁ ନେଇକି, ମୁଁ ଘରକୁ ଗଲେ ବି ମଧ୍ୟ ରୋଷେଇ କିଛି ଗୋଟେ ଆଇଟମ୍ ଶିଖେଇବି ଆପଣମାନଙ୍କୁ, ଯେମିତି ମୁଁ ସବୁ ଶିଖିଯାଇଛି। ତାପରେ ଆହୁରି ଏମିତି କିଛି କମେଣ୍ଟ ଆସିଲା ଯେଉଁଟାକି ମୋର କିଛି ମନେ ନାହିଁ, ହେଲେ ଆପଣମାନଙ୍କ କଥା ରଖି ଆପଣମାନେ କହିଥିବା କମେଣ୍ଟ ମୁଁ ସବୁ ବ୍ଲଗ୍ ଆଣିବି, ସତ କହୁଛି। ସୋ ଗାଇସ୍, ଆଜି ଆମର ମାମୁଁର ଶେଷ ଦିନ, ସମସ୍ତେ ମିଶିକି ଖାଉଛନ୍ତି ମାଛ ଆଉ ଚିକେନ୍।
ପାଟିକି ଦେଖି ଆଖି ଡୋଳା ପୁରେଇଛି।
ଇଏ ଖାଉଛି ମାଛ ମୁଣ୍ଡ, ଆପଣମାନେ ଦେଖିଥିବେ ସର୍ଟସରେ। ସମସ୍ତେ ଖାଉଛନ୍ତି। ଆଁ?
କେବଳ ଏଇ ଲଲା ଖାଇ ବସି ଆଣିନି।
ହଁ, ଏମାନେ ସମସ୍ତେ ଖାଇ
ଆଉ ଏଇଟା ଚିଙ୍ଗୁଡ଼ି ଖାଉଛନ୍ତି, ଚିଙ୍ଗୁଡ଼ି।
ଆମେ ରେଡ଼ି ହେଇଯାଇଛୁ। ଆଜି ଆମେ ଯାଉଛୁ ବସ୍ରେ ପ୍ରଥମେ ଯିବୁ, ତାପରେ ଟ୍ରେନ୍ ଧରିବୁ, ତାପରେ ଷ୍ଟେସନରୁ ଅଟୋ କରିଛୁ। କେମିତି କ'ଣ ଯାଉଛୁ ମାନେ ବ୍ଲଗ୍ ଦେଖନ୍ତୁ। ତ ଆମେ ବାହାରି ଗଲୁ ସମସ୍ତେ ମିଶିକି, ଆଉ ଆଗରେ ବହୁତ ଲୋକ ଗଲେଣି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଖାଲି ଆମେ ନୁହଁ, ଏତିକି ଜଣ ଆସିଛନ୍ତି। ତାଙ୍କ ଭିତରୁ ଅଧା ଯିବେ, ଆଉ ଅଧାରୁ ଅଧିକ ଲୋକ ବାଟେଇ ଦେବାକୁ ଆସିଛନ୍ତି। ଆମେ ବସ୍ ଷ୍ଟାଣ୍ଡରେ ବସ୍କୁ ୱେଟ୍ କରୁଛୁ ସମସ୍ତେ।
ବ୍ଲଗ୍ ଆସିନି।
ହଁ, ଆସିছে ଟିକେ। ସମସ୍ତେ ପଳେଇବୁ ଆମେ। ଆମକୁ ଦେଖନ୍ତୁ କେତେ ଜଣ ବାଟେଇ ଦେବାକୁ ଆସିଛନ୍ତି। ମାଇ, ହାଇ କହିଦିଅ। I.
ନାଇଁ, ବାପି
ତୁ ତ ଯିବୁ, ତୁ କଣ ଟାଟା କରୁଛୁ?
ତାକୁ ଟାଟା କରିବିନି।
ଆମେ ଯାଉଛୁ, ମିସ୍ କରିବୁ ନା? ଆଉ କଲ୍ କରିବୁ ନା? ଆଉ ଭୁଲିଯିବୁ, ଭୁଲିଯିବୁ ଆମକୁ? ଆଉ କଲ୍ କରିବୁ, କଥା ହେବା। ଟାଟା। ଆଉ ନଉନୁ। ରୁହ। ତାପରେ ଗୁଗୁଲ ଖାଇଥିଲା ଆଇସ୍କ୍ରିମ୍, ଆଉ ମୁଁ ମଧ୍ୟ ଗୋଟେ ଆଇସ୍କ୍ରିମ୍ ଖାଇଥିଲି ଖାଇବା ପାଇଁ। ଆଉ ସାଙ୍ଗମାନେ, ମୁଁ ସବୁଥର ପରେ ଏଥର ମଧ୍ୟ ନିଦରୁ ଉଠି ସାରିଲିଣି। ତାପରେ ଗୁଗୁଲ ଖାଇଥିଲା ଗୋଟେ ଆଇସ୍କ୍ରିମ୍, ଯେଉଁଟା ଥିଲା ଚକୋବାର, ପ୍ରାଇସ୍ ଥିଲା 20 ଟଙ୍କା। ଆଉ ଆମେ ମଗେଇଥିଲୁ କୁଲଫି, ମାୱା କୁଲଫି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଆଉ ସାଙ୍ଗମାନେ, ମୁଁ ଗୋଟେ ସବୁଥର ପରିକି ଏଥର ମଧ୍ୟ ଶୋଇକି ଉଠି ସାରିଲିଣି। 2 ଘଣ୍ଟାର ସଫର ଆମର ସରିଲାଣି, ଆହୁରି 2 ଘଣ୍ଟାର ଅଛି। ଦେଖାଯାଉ ତା ଭିତରେ କ'ଣ ସବୁ ହେଉଛି। ତାପରେ ମୁଁ ଖାଇଥିଲି ପଞ୍ଜାବ ତଡ଼କା, ଆଉ ବହୁତ ହିଁ ଟେଷ୍ଟ। ଆଉ ସିଏ ଖାଇଥିଲା କୁରକୁରି, ଆଉ ସେମାନେ କ'ଣ ଖାଉଛନ୍ତି ପଛରେ ଖାଉଥିବେ। ତାପରେ ଆମେ ରହିଯାଇଥିଲୁ ଢେଙ୍କାନାଳ ବସଷ୍ଟାଣ୍ଡ। ଆଉ ଦେଖନ୍ତୁ ସାଙ୍ଗମାନେ, ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆମେ ବସ୍ରୁ ଏବେ ଓହ୍ଲେଇଲୁ। ସମୟ ହେଇଛି 4:30। ଆମେ ବସିଥିଲୁ 1ରେ ବସିଲୁ ଆଉ 4:30ରେ ଓହ୍ଲେଇଲୁ। ଏବେ ଅପେକ୍ଷା କରିଛୁ ଟ୍ରେନ୍ର। ଟ୍ରେନ୍, କାହିଁକିନା ଆମ ଯାଜପୁର ଯିବା ପାଇଁ ଆଉ ଜେନାପୁର ଯିବା ପାଇଁ ଟ୍ରେନ୍ର ବହୁତ ସୁବିଧା ବସ୍ ଅପେକ୍ଷା। ଆମେ ସେଥିପାଇଁ ବସ୍ ଟ୍ରେନ୍ରେ ଆଉ ଯିବା ପାଇଁ ୱେଟ୍ କରୁଛୁ ଟ୍ରେନ୍ର। ଟ୍ରେନ୍ ଆସିବ 5ଟା, 5:30 ସାୟଦ ହେଇଯିବ। ତାପରେ ଟ୍ରେନ୍ ଆସିଲେ ମୁଁ ଘରକୁ ଯିବି।
ତାପରେ ବସି ଆମକୁ ଭୋକ କରିଯାଇଥିଲା, ଖାଇବା ପାଇଁ ଜିନିଷ ଆସିଗଲା।
ସମୟ ଏବେ 6:30 ହେଇଛି ଆଉ ଆମେ ଓହ୍ଲେଇ ଗଲୁ ଜେନାପୁରରେ। ତାପରେ ଅଟୋ କରୁଛୁ। ସୋ ଫ୍ରେଣ୍ଡସ୍, ଘରେ ଆସି ଧୋଇ ଧୁଆ ହେଇକି ଆମେ ଖାଇସାରିଲୁଣି ଚାହା ଆଉ ବ୍ରେଡ଼୍। ତ ବହୁତ ହିଁ ମୋତେ ଟ୍ରେନ୍ରେ ଆଜି ଏତେ ବିରକ୍ତ ଲାଗିଲା। ଟ୍ରେନ୍ରେ ଏମିତି ବ୍ୟକ୍ତି ମାନେ ଯାଉଛନ୍ତି ଯେଉଁମାନେ ଗାଡ଼ିଟାକୁ ନିଜର ଭାବୁଛନ୍ତି, ଗୋଡ଼ ଲମ୍ବେଇକି ବସିବେ, ଠିଆ କରି ଦେଉନାହାନ୍ତି। ବହୁତ ହିଁ ଘଟିଆ ଲୋକ ଅଛନ୍ତି ଦୁନିଆରେ, ମାନେ 50%ରୁ ଅଧିକ ଲୋକ ଖରାପ ଅଛନ୍ତି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜେ ବଞ୍ଚନ୍ତୁ ଆଉ ସମସ୍ତଙ୍କୁ ବଞ୍ଚାନ୍ତୁ। କେହି କାହା ବାପା ଧନ ଖାଉନାହାନ୍ତି, ଗାଡ଼ିଟା ବି କାହାର ନୁହଁ, ସମସ୍ତଙ୍କୁ ଜାଗା ଦିଅନ୍ତୁ। ତ ଜଣାନ୍ତୁ, ମୋର ତ ଦିନଟା ପୁରା ଘଟିଆ ଥିଲା। ଆଉ ମୁଁ ପହଞ୍ଚିଗଲି ଘରେ। ଏବେ ଶାନ୍ତିରେ ଆମେ ଖାଇବୁ, ପିଇବୁ ଆଉ ରିଲ୍ସ ବନେଇବୁ ଆଉ ଭିଡ଼ିଓ ବନେଇବୁ। ସେଠି ମଧ୍ୟ ବନାଉଥିଲୁ ଆଉ ବହୁତ ଦୁଃଖ ଲାଗିଲା। ଆମେ ଯେତେବେଳେ ଘରକୁ ଆସିଲୁ, ବସଷ୍ଟାଣ୍ଡରେ ମାନେ ଗାଡ଼ିରେ ଆସିଲା, ମୋତେ ବହୁତ ମନ ଦୁଃଖ ହେଇଥିଲା। ବାକି ବୋଉ ସବୁବେଳେ କାନ୍ଦେ, କିନ୍ତୁ ଆଜି କାନ୍ଦିଲାନି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରି। ନମସ୍କାର।